ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ ପୁଞ୍ଜି ପ୍ରତିଶ୍ରୁତିର ବର୍ଷା। ଓଡିଶାକୁ ଆସିଲା 10 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ପ୍ରତିଶ୍ରୁତି। ପୁଞ୍ଜି ପ୍ରତିଶ୍ରୁତି କ୍ଷେତ୍ରରେ ସବୁଠୁ ଆଗରେ ମେଟାଲ ସେକ୍ଟର। ପ୍ରଥମ ଥର ଫାର୍ମା କମ୍ପାନୀ ହେଟେରୋ ଓଡ଼ିଶାରେ କରିବାକୁ ଯାଉଛି ପୁଞ୍ଜି ନିବେଶ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମେଟାଲ ଓ ଷ୍ଟିଲ୍ କ୍ଷେତ୍ର ପାଇଁ ରାଜ୍ୟକୁ ମିଳିଛି ସବୁଠୁ ଅଧିକ ପୁଞ୍ଜି ନିବେଶ ପ୍ରତିଶ୍ରୁତି। ସେହିପରି କେମିକାଲ ଓ ପେଟ୍ରୋକେମିକାଲ ଏବଂ ସୌରଶକ୍ତି, ପବନ ଶକ୍ତି ବା ଅକ୍ଷୟ ଶକ୍ତି କ୍ଷେତ୍ର ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛି, ଯେଉଁଥିରେ ମଧ୍ୟ ଓଡିଶାକୁ ଅନେକ ପୁଞ୍ଜି ପ୍ରତିଶ୍ରୁତି ମିଳିଛି। ପ୍ରଥମ ଥର ନୂଆ ସେକ୍ଟର ଭାବେ ଫାର୍ମା କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ବିଭିନ୍ନ କମ୍ପାନୀ। ଆନ୍ଧ୍ରପ୍ରଦେଶର ହେଟେରୋ କମ୍ପାନୀ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛି। ସେହିପରି ଟେକ୍ସଟାଇଲ ଓ ଆପାରେଲ କ୍ଷେତ୍ରରେ ବି ପୁଞ୍ଜି ନିବେଶ ପାଇଁ ଅନେକ ଆଗ୍ରହୀ ରହିଛନ୍ତି ବୋଲି କହିଛନ୍ତି ଶିଳ୍ପ ସଚିବ। ଦକ୍ଷତା ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର 5 ବର୍ଷରେ ଓଡ଼ିଶାରେ 60,000 କୋଟି ଟଙ୍କା ନିବେଶ କରିବେ। ଏହାଛଡ଼ା ବୟନ ଶିଳ୍ପ କ୍ଷେତ୍ରରେ 1,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି।
ଗତକାଲି ଯେତିକି ଆମର ହେଇଥିଲା, ତାହାଠୁ ଦୁଇ ଗୁଣ ହେଇସାରିଛି। ହାଇଏଷ୍ଟ ଅଛି metal, metallurgy, ancillary and downstream in steel, aluminium, ମାନେ ମେଟାଲର୍ଜିରେ ହାଇଏଷ୍ଟ ଅଛି। ତାପରେ ଫଲୋଡ୍ ବାଇ ବର୍ତ୍ତମାନ ଆଜି ଯେହେତୁ ଆହୁରି କିଛି ଇନଭେଷ୍ଟମେଣ୍ଟ ଆସିଲା, କେମିକାଲ୍ସ, ପେଟ୍ରୋ କେମିକାଲ୍ସରେ ଅଛି ଏବଂ ଥର୍ଡ଼ରେ ଆମର ଅଛି ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି।
ଆମେ ଆଜି Handlooms, Textiles and Handicraft Department ତରଫରୁ ଆମେ 7,762 crore rupees ର ଇଣ୍ଟେଣ୍ଟ ପାଇଛୁ and ଏଇଟା 36 unit, 36ଟି ୟୁନିଟ୍ ରୁ ଆମେ ପାଇଛୁ and about 88,000 direct and indirect employment create କରିବାର potential ଏଇଟା ଆଣୁଛି।
उड़ीसा के पास अभी इंफ्रास्ट्रक्चर है, जो पोर्ट हैं, जो दो पोर्ट हैं, पारादीप और धामरा पोर्ट, जो यहाँ से बहुत दूर नहीं है। दूसरा, टेक्सटाइल इंडस्ट्री को यहाँ पे ही मैन पावर मिल पाएगी, ये भी एक बहुत बड़ा है। तीसरा है जो अपने पास वाटर रिसोर्स और एनर्जी रिसोर्स है। मेरे हिसाब से उड़ीसा इस वक्त बिल्कुल एक सही समय में इस वक्त उभर के आगे आने वाली स्टेट है एक टेक्सटाइल इंडस्ट्री के लिए।
ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନରେ ବିଭିନ୍ନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସେକ୍ଟର ଉପରେ ଆଲୋଚନା ହୋଇଛି। ସୌରଶକ୍ତି ଓ ପବନ ଶକ୍ତି ପାଇଁ 4 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ପର୍ଯ୍ୟଟନ କ୍ଷେତ୍ରକୁ ଫୋକସରେ ରଖିଛନ୍ତି ସରକାର। ବିଭିନ୍ନ ନାମକରା ହୋଟେଲ ମାଲିକମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ଅଛନ୍ତି। ରାଡିସନ୍ ଓ କାମାତ ଗ୍ରୁପ୍ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମହିଳା ଉଦ୍ୟୋଗୀଙ୍କୁ ନେଇ ରାଉଣ୍ଡ ଟେବୁଲ ବୈଠକ ସହ ମହିଳାମାନେ କିପରି ଉଦ୍ୟୋଗ କ୍ଷେତ୍ରରେ ଆଗକୁ ଆସିପାରିବେ, ସେ ନେଇ ମିଶନ ଶକ୍ତି ଓ ଆଇଆଇଏମ୍ ସମ୍ବଲପୁର ସହ ବୁଝାମଣା ହୋଇଛି।
ଆମେ ପାଇଛୁ 4.33 lakh crores in the energy sector, which majority consists of around 2 lakh crores for 34,000 megawatt pump storage capacity, 15.40 megawatt wind projects, and 1.5 million metric tons per annum green hydrogen. Total 28,430 crores of investment.
ଆଜି ମୁଖ୍ୟମନ୍ତ୍ରୀ ଏମ୍ଏସ୍ଏମ୍ଇର ଗୋଟେ ପାର୍କ ଓଡ଼ିଶାରେ ହେବ, ଯେଉଁଠି ଓମେନ୍ ଏଣ୍ଟରପ୍ରେନର ମାନେ ଖାଲି ରହିବେ। ଆଜି ମହିଳା ସିଇଓମାନଙ୍କ କନକ୍ଲେଭରେ ଆଜି ସିଏମ୍ ଘୋଷଣା କରିଛନ୍ତି, ଆମେ ସୁଭଦ୍ରାରେ, ମୁଦ୍ରାରେ ସୁଭଦ୍ରା ଏବଂ women digitalization, women led, women's ଡେଭଲପମେଣ୍ଟକୁ, women lead ଡେଭଲପମେଣ୍ଟକୁ ନେଇକି ଯିବାକୁ ଚାହୁଁଛୁ।
बहुत बार आता हूँ मेक इन ओडिशा के लिए, मगर जो सपोर्ट मिलते आ रहा है और जो सपोर्ट अभी देख रहे हैं, उससे काफ़ी जो मेरे सहयोगी, जो इन्वेस्टर्स भी हैं, वो भी बहुत खुश है, क्योंकि मैं सीआईआई महाराष्ट्र का अध्यक्ष भी हूँ, तो हमारे महाराष्ट्र से भी डेलीगेशन है, सीआईआई के अनेक और मेंबर्स भी हैं, तो उनका ओवरऑल रिस्पॉन्स बहुत अच्छा रहा है।
ଉତ୍କର୍ଷ ଓଡ଼ିଶା 2025ରେ ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଥିଲେ ବି ଏହାର ବାସ୍ତବ ରୂପାୟନ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ କ୍ଷୀରୋଦ ପାଢ଼ୀ ଓ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।